ହ୍ୟାଲୋ ଗାଇଜ୍, ଆଜି କେଦାର ଗୌରୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ମାଧବୀ କହୁଛନ୍ତି, ଗୌରୀ, ତୁ ଭାବି ବି ପାରିବୁନି ମୁଁ ତୋତେ କେମିତି ଜାଲରେ ଫସେଇଛି। ମାଧବୀ ବିକ୍ରାନ୍ତକୁ କହୁଛନ୍ତି, ଆମ ପ୍ଲାନ୍ର ଗୋଟେ ଭାଗ ଶେଷ ହେଲା, ଏବେ ତା ପର ପାର୍ଟ ଆରମ୍ଭ ହେବାକୁ ଯାଉଛି। ଗୁରୁଦେବ କହୁଛନ୍ତି, ଏହି ସମୟ ଗୌରୀ ପାଇଁ ବହୁତ ଖରାପ ସମୟ ହେବ ଏବଂ ବହୁତ କଠିନ ସମୟ ହେବ। ସେ ବର୍ତ୍ତମାନ ବହୁତ କଷ୍ଟରେ ରହିବେ, ତେଣୁ ଭାବିଚିନ୍ତି ରହିବା ଉଚିତ। ବହୁତ ବିପଜ୍ଜନକ ଏବଂ ବହୁତ ବିପଦ ଆରମ୍ଭ ହେବାକୁ ଯାଉଛି ଗୌରୀଙ୍କ ଉପରେ, ଏମିତି କହୁଥିବେ ଗୁରୁଦେବ। ଭୋଳାନାଥକୁ ସେ ପ୍ରାର୍ଥନା କରି ତପସ୍ୟାରେ ଲୀନ ହୋଇପଡ଼ିବେ। ତାପରେ ମାଧବୀ ଏବଂ ବିକ୍ରାନ୍ତ ରୁମ୍ ଭିତରକୁ ଆସି ମାଧବୀକୁ ବିକ୍ରାନ୍ତ କହୁଛନ୍ତି ଯେ, ଦିଦି, ଘରେ ତ କିଏ ନାହାନ୍ତି, ଗୌରୀ ବି ନାହିଁ, ତାହେଲେ ଚାଲେ ଦିବ୍ୟାକୁ ଆମେ ଶେଷ କରିଦେବା। ତାପରେ ମାଧବୀ କହୁଛନ୍ତି, ସେଇଟା ତ ମୁଣ୍ଡ ନା ଆଉ କ'ଣ? ସେଇଟା ସାନ ଛୁଆ ବୋଲି ଭାବୁନା, ତା ଉପରେ ଭୋଲା ବାବାଙ୍କର ଆଶୀର୍ବାଦ ଅଛି। ତା ସାଙ୍ଗକୁ ସେ ପିୟୁଷ ସବୁବେଳେ ସବୁବେଳେ ଆମକୁ ନଜରରେ ରଖିଥିବ। ଆମକୁ ସହି ସମ୍ଭାଳି ଦେଖି ଚାହିଁ ତାକୁ ମାରିବାକୁ ପଡ଼ିବ ପୁରା କେୟାରଫୁଲିରେ, ଏମିତି କହୁଛନ୍ତି ମାଧବୀ। ମାଧବୀ ଗୁରୁଦେବକୁ ଫୋନ୍, ମାଧବୀ ସେ ତାନ୍ତ୍ରିକକୁ ଫୋନ୍ କରି କହୁଛନ୍ତି, ବାବା, ଆମେ ଜାଣିବାକୁ ପାଇଲୁ ଯେ ସେ ଦିବ୍ୟା ଆଉ କେହି ନୁହଁ, ଗୌରୀର ଝିଅ, ମାନେ ବିମଳାର ପୁନର୍ଜନ୍ମ। ଏ କଥା ଶୁଣି ଗୁରୁ ତାନ୍ତ୍ରିକ ବାବା ବିଶ୍ୱାସ କରିପାରୁନାହାନ୍ତି। ଗୌରୀ ଜେଲ୍ ଭିତରେ ଥାଇ କେଦାରକୁ କହୁଛନ୍ତି, ମୁଁ କେମିତିକା ମା, ମୋତେ ମା ଡାକ ଶୁଣିବାକୁ ଘୃଣା ଲାଗୁଛି। ମୋ ଝିଅ ମୋ ପାଖରେ ଥାଇ ମୋରି କ୍ଷୀର ପିଇ ମୋ କୋଳରେ ଶୋଇ ସବୁ ଜିନିଷ ପାଉଥିଲା, କିନ୍ତୁ ମୁଁ ତାକୁ ଝିଅ ବୋଲି ଜାଣିପାରୁନଥିଲି। ମୁଁ ଗୋଟେ ହତଭାଗା ମା, ଏମିତି କହି କେଦାରଙ୍କ ମୁହଁରେ କାନ୍ଦୁଛନ୍ତି, ମା ସାମ୍ନାରେ କାନ୍ଦୁଛନ୍ତି, କାନ୍ଦି କାନ୍ଦି କହୁଛନ୍ତି। ହେଲେ ପିୟୁଷ, ଚିନ୍ତା କରନି, କୌଣସି ଶକ୍ତି ନାହିଁ ଯେ ଆମକୁ ଆମ ଝିଅଠାରୁ ଅଲଗା କରିବ। ଏମିତି କହି ଗୌରୀ କେଦାରକୁ ବୁଝାଉଛନ୍ତି ଆଉ କହୁଛନ୍ତି, ମୁଁ ଗୋଟେ ବ୍ୟବସ୍ଥା କରୁଛି କହିକି ବାହାରକୁ ଚାଲି ଯାଉଛନ୍ତି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିଲେ ବା ଆମର ଇନଫର୍ମେସନ୍ ଯଦି ଭଲ ଲାଗିଥିଲେ ବେଲ୍ ଆଇକନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଅପଡ଼େଟ୍ ଆପଣମାନଙ୍କୁ ସବୁବେଳେ ଦେଖିବାକୁ ପାଇପାରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ।